ବିରାଟ କୋହଲିଙ୍କୁ ସମର୍ଥନ କଲେ ଗାଭାସ୍କର। କହିଲେ ଟି20 ବିଶ୍ୱକପ୍ ଟିମ୍ ଘୋଷଣା ପାଇଁ ଅନେକ ସମୟ ରହିଛି, କୋହଲି ଫର୍ମକୁ ଆସିବାକୁ ଅନେକ ସୁଯୋଗ ମିଳିବ। କପିଲ ଦେବ, ବୀରେନ୍ଦ୍ର ସେହବାଗ, ଭେଙ୍କଟେଶ ପ୍ରସାଦ କୋହଲିଙ୍କୁ ସମାଲୋଚନା କରିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର। ଟିମ୍ରେ କୋହଲିଙ୍କ ସାମିଲ ନେଇ ଅନେକ ପ୍ରଶ୍ନ ଉଠୁଛି। ଏତିକିବେଳେ ବିରାଟ କୋହଲିଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି ସୁନୀଲ। ୱାନ୍ଡେରେ ସଫଳ ହେବା ପାଇଁ କୋହଲିଙ୍କୁ ଅଧିକ ସୁଯୋଗ ମିଳିବ, ଯେଉଁଠି କୋହଲି ନିଜର ପ୍ରଦର୍ଶନ ଦେଖାଇ ପାରିବେ। ଏହା ସହିତ ସେ କହିଛନ୍ତି, ରୋହିତ ଶର୍ମା ସ୍କୋର ନ କଲେ କେହି କିଛି କୁହନ୍ତି ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସୁନୀଲ ଗାଭାସ୍କର କୋହଲିଙ୍କୁ ସମର୍ଥନ ଜଣାଇଲେ, କିନ୍ତୁ କହିଲେ ରୋହିତ ଯଦି ସ୍କୋର ନ କରିବେ ତାହେଲେ କେହି କିଛି କୁହନ୍ତି ନାହିଁ।
ଦେଖନ୍ତୁ, ଲଜିକାଲ କଥା କହିଛନ୍ତି ଏବଂ ଗତକାଲି ଆପଣଙ୍କ ଚ୍ୟାନେଲ ସେ କଥା ହେଲା ବେଳେ ମଧ୍ୟ ମୁଁ ସେଇ କଥା କହୁଥିଲି ଯେ ଟି20 ବିଶେଷ ଭାବେ ସୁଯୋଗ ଦେଇନଥାଏ କ୍ରିକେଟର ମାନଙ୍କୁ ବା ବିଶେଷ କରି ବ୍ୟାଟର ମାନଙ୍କୁ ଯେ ନିଜ କ୍ରିଜରେ ଜମିବା, ଟିକେ ଆଖି ପକେଇବା ବଲର ଧାରା ଉପରେ, ତାପରେ ସ୍କୋର ପାଇଁ ଯିବା। କାରଣ ଇନଷ୍ଟାଣ୍ଟ ଫଟାଫଟ ଆପଣଙ୍କୁ ଖେଳିବାକୁ ପଡିଥାଏ, କାରଣ ବଲ୍ ଆପଣଙ୍କ ପାଖରେ ମାତ୍ର 120ଟି ରହିଥାଏ ଇନିଂସ ପାଇଁ। ତେଣୁ ସେତେବେଳେ ଜଣେ ବ୍ୟାଟର ଯେତେବେଳେ ଫର୍ମ ନଥାନ୍ତି, ତାଙ୍କ ପାଇଁ ଆହୁରି ଅସୁବିଧା ହୁଏ ଟି20 ଫର୍ମାଟରେ ଏକ ବଡ ସ୍କୋର ହାସଲ କରିବା ସକାଶେ। ତେଣୁ ସେଇ କଥା ନିହାତି ଭାବରେ 50 ଓଭରିଆ ମ୍ୟାଚ୍ ଯେତେବେଳେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ସିରିଜ, ସେତେବେଳେ ଅଧିକ ସମୟ ବିରାଟଙ୍କୁ ମିଳିବ କ୍ରିଜରେ କଟେଇବା ସକାଶେ। ତାଙ୍କ ଉପରେ ଚାପ ରହିବନି ଯେ ପ୍ରଥମ ବଲରୁ ଆସିକି ବଡ ସଟ୍ ଖେଳିବା ପାଇଁ ତାଙ୍କ ଉପରେ ଚାପ ରହିବନି। 2-3 ଓଭର ଦେଖିପାରିବେ ବଲର ଧାରା, ପିଚ୍ କେମିତି ବିହେଭ କରୁଛି, ବୋଲର ମାନଙ୍କର ଶାଣିତ ପଣ ତାକୁ ବୁଝିପାରିବେ, ତାପରେ ଆଟାକ୍ ପାଇଁ ଯିବେ। ତେଣୁ ସମୟ ଯୋଉ କଥା ସୁନୀଲ ଗାଭାସ୍କର କହିଛନ୍ତି, ନିହାତି ଭାବରେ ଅତ୍ୟନ୍ତ
ଅନେକ ସମାଲୋଚନା କରିଥିଲେ ମଧ୍ୟ ପୂର୍ବତଃ ଅନେକ କିମ୍ବଦନ୍ତୀ ଖେଳାଳି ଯେତେବେଳେ ସମାଲୋଚନା କରୁଛନ୍ତି, ସୁନୀଲ ଗାଭାସ୍କର ମଧ୍ୟ କହୁଛନ୍ତି, ସମର୍ଥନ କଲେ ଏବଂ କହିଲେ ଯେ ସୁଯୋଗ ମଧ୍ୟ ଅଛି ବିରାଟଙ୍କ ପାଇଁ।
ସେଇ କଥା ମୁଁ କହୁଥିଲି ନା, ଆପଣ ଖାଲି ବିରୋଧ କରିବା ପାଇଁ କହିବା ଉଚିତ ନୁହେଁ। ବିରାଟ କୋହଲି ଲିଜେଣ୍ଡ ଖେଳାଳି ଏବଂ ନିଜେ ଜଣେ ଲିଜେଣ୍ଡ ବ୍ୟାଟ୍ସମ୍ୟାନ ସୁନୀଲ ଗାଭାସ୍କର, ସେ ବୁଝିଛନ୍ତି ବ୍ୟାଟର ମାନଙ୍କର ସ୍ଥିତି। ତେଣୁ ସେଇ କଥା ସେ କହିଛନ୍ତି, ସଠିକ କଥା କହିଛନ୍ତି, ଲଜିକାଲ କଥା କହିଛନ୍ତି ଯେ ଦିନିକିଆ କ୍ରିକେଟରେ ଅଧିକ ସମୟ ପାଇବେ ଜମିବା ପାଇଁ କ୍ରିଜରେ, ତେଣୁ ସେ ନିଶ୍ଚିତ ଭାବରେ ବଡ ସ୍କୋର ପାଇଯିବେ ଗୋଟିଏ ଦୁଇଟି ମ୍ୟାଚ ପରେ ଦିନିକିଆ ସିରିଜରେ। ତେଣୁ ବିରାଟଙ୍କ ଉପରେ ଅଧିକ ଚାପ ଏପରି ବୟାନବାଜି ନ କରିକି ଯୋଉ କଥା ସେ କହିଛନ୍ତି ଯେ ରୋହିତ ଶର୍ମା ଏକାଧିକ ମ୍ୟାଚରେ ବିଫଳତା ରହିଲେ ବଡ ତୁମ୍ବି ତୋଫାନ ହୁଏ ନାହିଁ, କିନ୍ତୁ ବିରାଟ ଦୁଇ ତିନୋଟି ମ୍ୟାଚରେ ବଡ ସ୍କୋର ପାଇନଥିବା କାରଣରୁ ଅନେକ ଖେଳାଳି ସିଧାସଳଖ ତାଙ୍କ ନାଁ ନେଇକି ପ୍ରଶ୍ନ କରୁଛନ୍ତି, ଏଭଳିଆ ହବା ଉଚିତ ନୁହେଁ ବୋଲି ପରୋକ୍ଷରେ ସୁନୀଲ ଗାଭାସ୍କର କହିଛନ୍ତି, ଯାହା ଠିକ କଥା ମଧ୍ୟ।
ଏବଂ କିନ୍ତୁ ଯେତେବେଳେ ଗୋଟିଏ କ୍ରିକେଟର ଯେତେବେଳେ ବ୍ୟାଟରୁ ଯଦି ଯାଦୁ ବାହାରିଲାନି, ଭଲ ଆସିଲାନି, ଚୌକା ଛକା ରନ୍ ଆସିଲାନି, ତାହେଲେ ଗାଳି ହୁଏ, ନହେଲେ ତ ତାଳି ହୁଏ। ଯଦି ସିକ୍ସର ଆସିଗଲା ବ୍ୟାଟରେ, ଯୋଉ ଫ୍ୟାନ୍ ମାନେ ନିରାଶ ହୁଅନ୍ତି ଅନେକ କ୍ଷେତ୍ରରେ। ବିରାଟକୁ ନେଇ କେବଳ ଅନେକ ଦିନ ଧରି ପ୍ରଦର୍ଶନ ଭଲ ନାହିଁ ଏ କଥାକୁ ନେଇ ସମାଲୋଚନା, ଏବଂ ଆପଣ କିଭଳି ଦେଖୁଛନ୍ତି ଯେ ଏହାକୁ କିଭଳି ଓଭରକମ୍ କରିବେ, ଏ ପୁରା ଗ୍ୟାପ୍କୁ କିଭଳି ବିରାଟଙ୍କ ପ୍ରଦର୍ଶନ ପୁଣି ଥରେ ଫେରିବ, ଜଲବା କିଭଳି ଆସିବ ଗ୍ରାଉଣ୍ଡରେ, ବିରାଟ କ'ଣ କରିବେ, କିଭଳି ଆପଣ କ'ଣ ଆଶା କରୁଛନ୍ତି?
ଗୋଟିଏ ଇନିଂସ କେବଳ ଆବଶ୍ୟକ। ମୋର କାହିଁ ମନେ ହେଉଛି ଯେ ଆଜି ସନ୍ଧ୍ୟାରେ ହୁଏତ ଯୋଉ ପ୍ରଥମ ଦିନିକିଆ ଅଛି ଇଂଲଣ୍ଡ ବିପକ୍ଷରେ, ହୁଏତ ସେ ମ୍ୟାଚ୍ ହେଇପାରେ। ଗୋଟିଏ ବଡ ସ୍କୋର, ଗୋଟିଏ 50+ ସ୍କୋର, ପୁଣି ବିରାଟଙ୍କ ପୂର୍ବ ରୂପରେ, ପୂର୍ବ ସ୍ୱରୂପରେ ଆମେ ଦେଖିପାରିବା। ଗୋଟିଏ କେବଳ ବଡ ସ୍କୋରର ଆବଶ୍ୟକତା ରହିଛି ବିରାଟଙ୍କ ପାଇଁ। ଯେମିତି ଗାଭାସ୍କର କହିଛନ୍ତି ଯେ ଫର୍ମ ଏକ ସାମୟିକ କଥା, କିନ୍ତୁ ଯୋଉ ପ୍ରତିଭା, ଯୋଉ ପ୍ରଚଣ୍ଡ ପ୍ରତିଭା କ୍ରିକେଟର ପାଖରେ ଥାଏ, ସିଏ ହଉଛି ସର୍ବକାଳୀନ, ସେ ତାଙ୍କ ପାଖରେ ଥାଏ। ଫର୍ମ ସାମୟିକ କଥା, ଆଜି ନାହିଁ କାଲି ଆସିଯିବ। ସେ କାଲି ଆସିଯିବ ଯୋଉ କଥାଟି ରହିଛି ଫର୍ମ ବାବଦରେ, ହୁଏତ ଆଜି ସନ୍ଧ୍ୟାରେ ଆମେ ଆଶା କରିବା ଯେ ବିରାଟଙ୍କୁ ପୂର୍ବ ରୂପରେ ଦେଖିବା। ଗୋଟିଏ 50+ ସ୍କୋର ତାଙ୍କୁ ପୁଣି ଥରେ ସମସ୍ତଙ୍କ ଆଖିରେ ପୁଣି ସେଇ ଯୋଉ ପ୍ରିୟ ବ୍ୟାଟରର ଭୂମିକାକୁ ନେଇ ଆସିବ। ଏବଂ ବିରାଟ ନିହାତି ଭାବରେ ଯୋଉ କଥା ଗାଭାସ୍କର କହିଛନ୍ତି ଯେ ସେ ଅତ୍ୟନ୍ତ ଉପଯୋଗୀ ବା ଅତ୍ୟନ୍ତ ଆବଶ୍ୟକ ଖେଳାଳି ଭାରତୀୟ ପ୍ରଥମ ଏକାଦଶରେ, ତାଙ୍କୁ ଆମେ ବାହାର କରିକି ଦେଖିପାରିବା ନାହିଁ ଟି20 ବିଶ୍ୱକପର ପ୍ରଥମ ଏକାଦଶ। ତେଣୁ ସେଭଳି ସ୍ଥିତିରେ ବିରାଟଙ୍କ ପାଇଁ ଗୋଟିଏ ମାତ୍ର ଇନିଂସ ଦରକାର, ଗୋଟିଏ ମାତ୍ର ମ୍ୟାଚ ଦରକାର, ଗୋଟିଏ ବଡ ସ୍କୋର, ପୁଣି ଆମେ ଦେଖିବା ସେଇ ଚମକ, ସେ ପୁରୁଣା ବିରାଟ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।